Good morning Odisha. ଆଜି ଅଗଷ୍ଟ 4 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ଏହି ଭିଡ଼ିଓରେ ରଖିଦେବେ। ନମ୍ବର 1, ର୍ୟାଗିଂ ରୋକିବାକୁ ଅଣ୍ଡରଟେକିଂ। ଶିକ୍ଷାନୁଷ୍ଠାନରେ ର୍ୟାଗିଂ ରୋକିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏନେଇ ରାଜ୍ୟ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ କର୍ତ୍ତୃପକ୍ଷଙ୍କୁ ଉଚ୍ଚଶିକ୍ଷା ସଚିବ ଚିଠି ଲେଖିଛନ୍ତି। ଏଣିକି ୟୁଜିସି ନିୟମାନୁସାରେ ପଦକ୍ଷେପ ନିଆଯିବ। ଏଥିରେ ଉଲ୍ଲେଖ ରହିଛି, ଅନଲାଇନ୍ ଅଫଲାଇନ୍ରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଅଣ୍ଡରଟେକିଂ ଲେଖିବା ବାଧ୍ୟତାମୂଳକ। ଲିଫଲେଟ୍ କିମ୍ବା କଲେଜ କାନ୍ଥରେ ହେଲ୍ପଲାଇନ୍ ନମ୍ବର ଲେଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷାନୁଷ୍ଠାନରେ ସଚେତନତା କାର୍ଯ୍ୟକ୍ରମ ସହ ପିଲାମାନଙ୍କୁ ସତର୍କ କରାଇବାକୁ କୁହାଯାଇଛି। ଆଣ୍ଟି ରାଗିଂ ସ୍କ୍ୱାଡ୍ ହଷ୍ଟେଲ ଓ କ୍ଲାସରୁମ୍ ବୁଲି ସ୍ଥିତି ସମୀକ୍ଷା କରିବେ। ର୍ୟାଗିଂ ପ୍ରମାଣିତ ହେଲେ କିମ୍ବା ଉସ୍କାଉଥିଲେ ଥାନାରେ ତୁରନ୍ତ ଅଭିଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଏପରିକି ଏଫଆଇଆର୍କୁ ଅପେକ୍ଷା ନ କରି କଲେଜ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ନମ୍ବର 2, ଅଗଷ୍ଟ 5ରୁ 15 ପର୍ଯ୍ୟନ୍ତ ଦେଶର ସମସ୍ତ ଐତିହ୍ୟ ସ୍ମାରକୀରେ ମାଗଣା ପ୍ରବେଶ। ଦେଶର ଐତିହ୍ୟ ସ୍ମାରକୀଗୁଡ଼ିକରେ ଆସନ୍ତା 10 ଦିନ ପାଇଁ ପ୍ରବେଶ ଶୁଳ୍କ ଆଦାୟ କରାଯିବ ନାହିଁ। ବୁଧବାର ଭାରତ ସରକାରଙ୍କ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଆସନ୍ତା ଅଗଷ୍ଟ 5ରୁ ଏହା କାର୍ଯ୍ୟକାରୀ ହେବ। ଏହା ଅଧୀନରେ ପର୍ଯ୍ୟଟକମାନେ ଅଗଷ୍ଟ 15 ପର୍ଯ୍ୟନ୍ତ ଦେଶର ଐତିହ୍ୟ ସ୍ମାରକୀଗୁଡ଼ିକରେ ମାଗଣା ପ୍ରବେଶ କରିପାରିବେ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ବୁଧବାର ଅଗଷ୍ଟ 5ରୁ 15 ପର୍ଯ୍ୟନ୍ତ ସମଗ୍ର ଦେଶରେ ଭାରତର ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଦ୍ୱାରା ସୁରକ୍ଷିତ ସମସ୍ତ ସ୍ମାରକୀ ଏବଂ ସ୍ଥାନଗୁଡ଼ିକରେ ମାଗଣା ପ୍ରବେଶ ଘୋଷଣା କରିଛି। ଭାରତର ସ୍ୱାଧୀନତାର 75 ବର୍ଷ ସ୍ମୃତି ଉଦ୍ଦେଶ୍ୟରେ ଆଜାଦୀ କା ଅମୃତ ମହୋତ୍ସବର ଏକ ଅଂଶ ଭାବରେ ଏହା କରାଯାଉଛି। ନମ୍ବର 3, ପ୍ରଶାନ୍ତ ମହାସାଗରରେ ଆମେରିକାର ବୃହତ ନୌ ସମରାଭ୍ୟାସ, ଚାଇନାର ଚିନ୍ତା ବଢ଼ିଲା। ଆମେରିକାର ସିନେଟ୍ ବାଚସ୍ପତି ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତରେ ହତାଶ ହୋଇ ଚାଇନା ତାଇୱାନକୁ ଘେରିବା ପାଇଁ ଏକ ପ୍ରମୁଖ ସାମରିକ ଅଭ୍ୟାସ କରୁଛି। ଏପରି ସ୍ଥଳେ ପ୍ରଶାନ୍ତ ମହାସାଗରରେ ଆମେରିକାର ନୌସେନା ଦ୍ୱାରା ବିଶ୍ୱର ସର୍ବବୃହତ ନୌ ସମରାଭ୍ୟାସ ଚାଲିଛି। ଏଥିରେ ଆମେରିକା ସମେତ 26ଟି ଦେଶର ନୌସେନା ରିମ୍ପ୍ୟାକ୍ ଅଭ୍ୟାସରେ ଭାଗ ନେଇଛନ୍ତି। ବିଶେଷ କଥା ହେଉଛି, ଏହି ଅଭ୍ୟାସରେ ଭାରତର ନୌସେନା ଏବଂ ସ୍ୱତନ୍ତ୍ର ବାହିନୀ ମଧ୍ୟ ଯୋଗ ଦେଇଛନ୍ତି। ଏହି ଅଭ୍ୟାସ ପ୍ରଶାନ୍ତ ମହାସାଗରରେ ଗତ 40 ବର୍ଷ ଧରି ଜାରି ରହିଛି। ପ୍ରତି 2 ବର୍ଷରେ ଏହା ଆୟୋଜିତ ହୋଇଥାଏ। ଏହାକୁ ନେଇ ଚାଇନାର ଚିନ୍ତା ବଢ଼ିବାରେ ଲାଗିଛି। ନମ୍ବର 4, ଟଙ୍କା ଉଠାଣରେ ଲାଗିବନି ଜିଏସ୍ଟି। ବୁଧବାର ରାଜ୍ୟସଭାରେ ଦରଦାମ ବୃଦ୍ଧି ପ୍ରସଙ୍ଗରେ ଆଲୋଚନା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସ୍ପଷ୍ଟ କରିଛନ୍ତି ଯେ ବ୍ୟାଙ୍କ ଟଙ୍କା ଉଠାଣ ଉପରେ କୌଣସି ଜିଏସ୍ଟି ଲାଗିବନି। ଚେକ୍ ଉପରେ ଜିଏସ୍ଟି ଲାଗୁକୁ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଥିବାବେଳେ ଅର୍ଥମନ୍ତ୍ରୀ ଏ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ସୂଚନା ଦେଇଛନ୍ତି। ପ୍ରିଣ୍ଟରଙ୍କ ଠାରୁ ବ୍ୟାଙ୍କ ଚେକ୍ ବହି କ୍ରୟ ଉପରେ ହିଁ କେବଳ ଜିଏସ୍ଟି ଲାଗୁ ହେବ। ଗ୍ରାହକଙ୍କ ଚେକ୍ ଉପରେ କୌଣସି ଟିକସ ଲାଗୁ ହେବ ନାହିଁ ବୋଲି ସେ କହିଛନ୍ତି। ସେହିଭଳି ହସ୍ପିଟାଲ ଶଯ୍ୟା କିମ୍ବା ଆଇସିୟୁରେ କୌଣସି ଜିଏସ୍ଟି ଲାଗିବ ନାହିଁ। କେବଳ ଦିନକୁ 5000 ଟଙ୍କା ଭଡ଼ା ଥିବା ରୁମ୍ ଉପରେ ହିଁ ଜିଏସ୍ଟି ଲାଗୁ ହେବ। ଅଣ ବ୍ରାଣ୍ଡେଡ୍ ଓ ଲେବେଲିଂ ହୋଇଥିବା ଖାଦ୍ୟ ସାମଗ୍ରୀ ଉପରେ ଜିଏସ୍ଟି ଲାଗୁକୁ ଦେଶରେ ବିରୋଧ କରାଯାଉଛି। ନମ୍ବର 5, ମଙ୍କିଫକ୍ସ ଭାଇରସ ସଂକ୍ରମଣରୁ କେମିତି ବଞ୍ଚିବେ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଲା ଟିପ୍ସ। ଦେଶରେ ମଙ୍କିଫକ୍ସ ଭାଇରସର ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଜାରି ହୋଇଛି। ଏହି ସଂକ୍ରମଣରୁ ବଞ୍ଚିବା ପାଇଁ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ, ସେ ସମ୍ପର୍କରେ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଦୀର୍ଘ ସମୟ କୌଣସି ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଲେ କିମ୍ବା ବାରମ୍ବାର ସମ୍ପର୍କରେ ଆସିବା ଦ୍ୱାରା ଏହି ସଂକ୍ରମଣ ବ୍ୟାପିଥାଏ। ସଂକ୍ରମିତ ବ୍ୟକ୍ତିଙ୍କୁ ଅନ୍ୟମାନଙ୍କଠାରୁ ଦୂରେଇ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି, ଯାହାଦ୍ୱାରା ସଂକ୍ରମଣରେ ରୋକ ଲାଗିପାରିବ। ହ୍ୟାଣ୍ଡ ସାନିଟାଇଜର ବ୍ୟବହାର, ପାଣି ଏବଂ ସାବୁନରେ ହାତ ଧୋଇବା, ମାସ୍କ ତଥା ରୁମାଲ ଇତ୍ୟାଦିରେ ମୁହଁକୁ ଢାଙ୍କି ରଖିବା ଏବଂ ରୋଗୀଙ୍କ ପାଖକୁ ଡିସ୍ପୋଜାଲ ଗ୍ଲୋଭ୍ସ ଏବଂ ହସ୍ପିଟାଲ ପରିବେଶକୁ ସଫାସୁତୁରା ରଖିବା ପାଇଁ କୀଟନାଶକ ଇତ୍ୟାଦିର ସିଞ୍ଚନ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ତେବେ ଏହି ଭାଇରସରେ ପଜିଟିଭ୍ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ସହିତ ବିଛଣା, ବସ୍ତ୍ର କିମ୍ବା ଅନ୍ୟାନ୍ୟ ଜିନିଷ ସେୟାର କରିବାରୁ ବିରତ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 6, ତାଇୱାନ ଛାଡ଼ିଲେ ନାନ୍ସି, ଦଣ୍ଡ ଦେବାକୁ ପ୍ରତିଜ୍ଞା କଲା ଚାଇନା। ଚାଇନାର ଧମକ ସତ୍ତ୍ୱେ ତାଇୱାନ ଯାଇଥିବା ଆମେରିକା ସିନେଟର ବାଚସ୍ପତି ନାନ୍ସି ପେଲୋସି ବୁଧବାର ନିଜ କାର୍ଯ୍ୟକ୍ରମ ସାରି ତାଇପେଇ ଛାଡ଼ିଛନ୍ତି। ନାନ୍ସି ତାଇୱାନରୁ ସିଧା ଦକ୍ଷିଣ କୋରିଆ ଗସ୍ତ କରିଛନ୍ତି। ତେବେ ନାନ୍ସିଙ୍କ ଗସ୍ତକୁ ବିରୋଧ କରୁଥିବା ଚାଇନା ଏବେ ନିଜର ଆଭିମୁଖ୍ୟକୁ ଆହୁରି ଆକ୍ରମଣାତ୍ମକ କରିଛି। ନାନ୍ସିଙ୍କ ଗସ୍ତର ଦଣ୍ଡ ତାଇୱାନ ଭୋଗିବ ବୋଲି ବେଜିଂ ପ୍ରତିଜ୍ଞା କରିଛି। ଏଥିସହ ତାଇୱାନ ସୀମା ନିକଟରେ ସମରାଭ୍ୟାସ ଜୋରଦାର କରିଥିବା ରିପୋର୍ଟ ପ୍ରକାଶ ପାଇଛି। ନମ୍ବର 7, 348 ମୋବାଇଲ ଆପ୍ ବ୍ୟାନ୍ କଲେ କେନ୍ଦ୍ର ସରକାର।
ଦେଶର ସୁରକ୍ଷା ପ୍ରତି ବିପଦ ଆଶଙ୍କା ସୃଷ୍ଟି କରିଥିବା 348 ଆପ୍ ଉପରେ କେନ୍ଦ୍ର ସରକାର କଟକଣା ଲଗାଇଛନ୍ତି। ଏହିସବୁ ଆପ୍ ଚୀନ ଏବଂ ଅନ୍ୟ ଦେଶ ଦ୍ୱାରା ବିକଶିତ କରାଯାଇଛି। ଏହିସବୁ ଆପ୍ ଜରିଆରେ ସୂଚନା ଏକତ୍ର କରାଯାଇ ଦେଶ ବାହାରେ ଥିବା ସର୍ଭରକୁ ପଠାଯାଉଥିଲା। ଇଲେକ୍ଟ୍ରୋନିକ୍ ଏବଂ ସୂଚନା ଔଦ୍ୟୋଗିକୀ ରାଜ୍ୟମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଏହା କହିଛନ୍ତି। ଲୋକସଭାରେ ସାଂସଦ ରୋଡମଲ ନାଗର ପ୍ରଶ୍ନ କରିଥିଲେ ଯେ କ'ଣ କେନ୍ଦ୍ର ସରକାର ଦେଶ ବାହାରକୁ ସୂଚନା ପଠାଯାଉଥିବା ଆପ୍ର ଚିହ୍ନଟ କରିଛନ୍ତି କି? ଯଦି ଏମିତି ଆପ୍ ବିଷୟରେ ଜଣାପଡ଼ିଛି, ତେବେ ଏହା ଉପରେ କଟକଣା ଲଗାଯାଇଛି କି ନାହିଁ? ପ୍ରଶ୍ନର ଉତ୍ତରରେ ରାଜ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ର ଗୃହ ମନ୍ତ୍ରାଳୟ ଏମିତି 348 ଆପ୍ ଚିହ୍ନଟ କରିଛନ୍ତି। ମନ୍ତ୍ରାଳୟର ଅନୁରୋଧ କ୍ରମେ ଇଲେକ୍ଟ୍ରୋନିକ୍ ଏବଂ ସୂଚନା ଔଦ୍ୟୋଗିକୀ ମନ୍ତ୍ରାଳୟ ଏହିସବୁ ଆପ୍ଲିକେସନ ବ୍ଲକ୍ କରିଛି। ନମ୍ବର 8, 2 ଦିନ ବଢ଼ିଲା ହେଫାଜତ ଅବଧି। ଇଡି ହେଫାଜତକୁ ଗଲେ ପାର୍ଥ ଓ ଅର୍ପିତା। ଆହୁରି 2 ଦିନ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ହେଫାଜତକୁ ଗଲେ ପାର୍ଥ ଚାଟାର୍ଜୀ। କୋଲକାତାର ଏକ ସ୍ୱତନ୍ତ୍ର ଅଦାଲତ ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଗିରଫ ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଏବଂ ତାଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କୁ ଅଗଷ୍ଟ 5 ପର୍ଯ୍ୟନ୍ତ ଇଡି ପଠାଇ ଦେଇଛି। ପୂର୍ବରୁ ପାର୍ଥ ଓ ଅର୍ପିତା ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଇଡି ଅଧୀନରେ ରହିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ବୁଧବାର ଏହି ଅବଧି ଆଉ 2 ଦିନ ବଢ଼ାଇ ଦିଆଯାଇଛି। ନମ୍ବର 9, ପୁତିନଙ୍କ ପ୍ରେମିକାଙ୍କ ଉପରେ ପ୍ରତିବନ୍ଧକ ଲଗାଇଲା ଆମେରିକା। ପୁତିନଙ୍କ ପ୍ରେମିକା ଆଲିନା କାବେଭାଙ୍କ ଉପରେ ପ୍ରତିବନ୍ଧକ ଲଗାଇଲା ଆମେରିକା। ଆମେରିକାର ଟ୍ରେଜେରୀ ବିଭାଗ ମଙ୍ଗଳବାର ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପ୍ରେମିକାଙ୍କ ଉପରେ ପ୍ରତିବନ୍ଧକ ଲଗାଇଥିବା ଜଣାପଡ଼ିଛି। ଟ୍ରେଜେରୀ ବିଭାଗର ବିବୃତ୍ତିରେ କୁହାଯାଇଛି ଯେ ୟୁକ୍ରେନ ବିରୋଧରେ ଯୁଦ୍ଧ କରିଥିବା ପୁତିନଙ୍କୁ ଦଣ୍ଡ ଦେବା ପାଇଁ ଆମେରିକା ଏଭଳି ନିଷ୍ପତ୍ତି ନେଇଛି। ଯେହେତୁ ଆଲିନା ପୁତିନଙ୍କ ପ୍ରେମିକା, ତେଣୁ ତାଙ୍କ ଉପରେ ପ୍ରତିବନ୍ଧକ ଲଗାଯାଇଛି। ନମ୍ବର 10, ଦେଶରେ ହୋଇପାରେ ଆତଙ୍କବାଦୀ ଆକ୍ରମଣ, ସତର୍କ ରୁହନ୍ତୁ କହିଲା ଆମେରିକା। ଓସାମା ବିନ୍ ଲାଦେନଙ୍କ ହତ୍ୟା ପରେ ଅଲକାୟଦାର ନେତୃତ୍ୱ ନେଇଥିବା ଇଜିପ୍ଟର ସର୍ଜନ ଆୟମାନ ଅଲ୍ ଜୱାହିରିଙ୍କର 71 ବର୍ଷ ବୟସରେ ଆଫଗାନିସ୍ତାନର କାବୁଲରେ ହୋଇଥିବା ଡ୍ରୋନ୍ ଆକ୍ରମଣରେ ମୃତ୍ୟୁ ଘଟିଛି। ଅଲକାୟଦାର ମୁଖ୍ୟ ଆୟମାନ ଅଲ୍ ଜୱାହିରିଙ୍କ ମୃତ୍ୟୁ ପରେ ଆମେରିକାର ବୈଦେଶିକ ମନ୍ତ୍ରାଳୟ ଏକ ବିଶ୍ୱସ୍ତରୀୟ ସତର୍କ ସୂଚନା ଜାରି କରିଛି। ଆମେରିକା ଦେଶବାସୀଙ୍କୁ ସତର୍କ କରାଇ କହିଛି ଯେ ସେପ୍ଟେମ୍ବର 11, 2001ରେ ଆମେରିକାର ହୋଇଥିବା ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ମଧ୍ୟରୁ ଜଣେ ଥିଲା ଅଲ୍ ଜୱାହିର। ତାର ମୃତ୍ୟୁ ପରେ ଏବେ ଆମେରିକା ଉପରେ ଆକ୍ରମଣ ହେବାର ସମ୍ଭାବନା ରହିଛି। ଅଲ୍ ଜୱାହିରିଙ୍କ ମୃତ୍ୟୁ ପରେ ଅଲକାଇଦା ସମର୍ଥକ କିମ୍ବା ତାକୁ ସମର୍ଥନ କରୁଥିବା ଅନ୍ୟ ଆତଙ୍କବାଦୀ ସଂଗଠନ ଆମେରିକୀୟ ସେବା, ବ୍ୟକ୍ତିବିଶେଷ କିମ୍ବା ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିପାରନ୍ତି। ନମ୍ବର 11, କେନ୍ଦ୍ରୀୟ ଭିଜିଲାନ୍ସ କମିଶନର ଭାବେ ଶପଥ ନେଲେ ସୁରେଶ ଏନ୍ ପଟେଲ। କେନ୍ଦ୍ରୀୟ ଭିଜିଲାନ୍ସ କମିଶନର ଭାବେ ବୁଧବାର ସୁରେଶ ଏନ୍ ପଟେଲ ଶପଥ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭବନରେ ତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଇନ ମନ୍ତ୍ରୀ କିରଣ ରିଜିଜୁ, ରାଜ୍ୟସଭା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଅବସରରେ ଉପସ୍ଥିତ ଥିଲେ। ନମ୍ବର 12, 75,000 ଅତିକ୍ରମ କଲା ଷ୍ଟାର୍ଟଅପ୍ ସଂଖ୍ୟା। ଦେଶରେ ସ୍ୱୀକୃତିପ୍ରାପ୍ତ ଷ୍ଟାର୍ଟଅପ୍ ସଂଖ୍ୟା 75,000 ଅତିକ୍ରମ କରିଥିବା ଜଣାପଡ଼ିଛି। ଶିଳ୍ପ ଓ ଅନ୍ତର୍ଜାତୀୟ ବାଣିଜ୍ୟ ବିକାଶ ବିଭାଗ 75,000ରୁ ଅଧିକ ଷ୍ଟାର୍ଟଅପ୍କୁ ସ୍ୱୀକୃତି ପ୍ରଦାନ କରିଛି। ଦେଶ ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ବାର୍ଷିକୀ ପାଳନ କରୁଥିବା ସମୟରେ ସେଗୁଡ଼ିକୁ ସ୍ୱୀକୃତି ପ୍ରଦାନ କରାଯାଇଛି ବୋଲି କୁହାଯାଇଛି। ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରାଳୟ କହିଛି, ଭାରତର ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ନବୀକରଣ, ଉଦ୍ୟୋଗପତି ଭାବନା ଓ ପ୍ରୋତ୍ସାହନ ମାଧ୍ୟମରେ ସମୃଦ୍ଧ କରିବା ଜାରି ରହିବ। 2016 ଜାନୁଆରୀ 16 ତାରିଖରେ ନବୀକରଣ ଷ୍ଟାର୍ଟଅପ୍ ଗୁଡ଼ିକ ପାଇଁ ଏକ ସୁଦୃଢ଼ ଭିତ୍ତିଭୂମି ଗଠନ ଲାଗି କ୍ରିୟାନୁଷ୍ଠାନ ଯୋଜନା ପ୍ରସ୍ତୁତ କରାଯାଇଥିଲା। ସେହି ଦିନଟିକୁ ଜାତୀୟ ଷ୍ଟାର୍ଟଅପ୍ ଦିବସ ଭାବେ ପାଳନ କରାଯାଉଛି। 6 ବର୍ଷ ପୂର୍ବେ ପ୍ରସ୍ତୁତ ଏହି ଯୋଜନା ବର୍ତ୍ତମାନ ଭାରତକୁ ତୃତୀୟ ବୃହତ୍ତମ ଷ୍ଟାର୍ଟଅପ୍ ଇକୋସିଷ୍ଟମ ରାଷ୍ଟ୍ରରେ ପରିଣତ କରିଛି। ନମ୍ବର 13, 2024 ସୁଦ୍ଧା ଦେଶରେ ହେବ ଆମେରିକା ଭଳି ସଡ଼କର ମୌଳିକ ଢାଞ୍ଚା। ଆସନ୍ତା 2024 ସୁଦ୍ଧା ଭାରତରେ ଆମେରିକା ଭଳି ସଡ଼କ ନିର୍ମାଣ ଲାଗି ମୌଳିକ ଢାଞ୍ଚା ସ୍ଥାପନ ହେବ ବୋଲି ସଡ଼କ ପରିବହନ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ସେ କହିଛନ୍ତି, ବ୍ୟାପକ ସଡ଼କ ମୌଳିକ ଢାଞ୍ଚା ସୃଷ୍ଟି ସକାଶେ ଦେଶର ବିଭିନ୍ନ ଭାଗକୁ ସଂଯୋଗ କରି 26ଟି ଗ୍ରୀନ୍ ହାଇୱେ ନିର୍ମାଣ କରାଯାଉଛି। ବୁଧବାର ରାଜ୍ୟସଭାରେ ଶ୍ରୀ ଗଡ଼କରୀ କହିଛନ୍ତି, ସେହି ଗ୍ରୀନ୍ ହାଇୱେ ଗୁଡ଼ିକ ଦିଲ୍ଲୀକୁ ଜୟପୁର, ଚଣ୍ଡିଗଡ଼, ହରିଦ୍ୱାର, ଅମୃତସର, ମୁମ୍ବାଇ, କଟ୍ରା, ଶ୍ରୀନଗର ଓ ଅନ୍ୟାନ୍ୟ ସହର ସହ ସଂଯୋଗ କରିବ। ଅନ୍ୟ କେତେକ ଗ୍ରୀନ୍ ହାଇୱେ ବାରାଣାସୀକୁ କୋଲକାତା ସହ ସଂଯୋଗ କରିବ। ସେ କହିଛନ୍ତି, ସେହି ଗ୍ରୀନ୍ ହାଇୱେ ଗୁଡ଼ିକୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବା ପରେ ଯାତ୍ରା ସମୟ ବହୁ ମାତ୍ରାରେ କମିଯିବ। ନମ୍ବର 14, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ଓଡ଼ିଶା ବିଧାୟକ। ଓଡ଼ିଶାର 24 ଜଣ ବିଧାୟକ ବୁଧବାର ରାଷ୍ଟ୍ରପତି ଭବନରେ ପହଞ୍ଚିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ସବୁ ଦଳର ବିଧାୟକ ଅଭିନନ୍ଦନ ଜଣାଇଛନ୍ତି। ଏହା ସହ ରାଷ୍ଟ୍ରପତିଙ୍କୁ ପ୍ରଭୁ ଜଗନ୍ନାଥଙ୍କ ଫଟୋ, ମହାପ୍ରସାଦ ଏବଂ ଅନ୍ୟାନ୍ୟ ସ୍ମରଣିକା ପ୍ରଦାନ କରିଛନ୍ତି। ନମ୍ବର 15, ଭୁବନେଶ୍ୱର ଜୟପୁରକୁ ପରୀକ୍ଷାମୂଳକ ବିମାନ ଉଡ଼ାଣ। ଭୁବନେଶ୍ୱରରୁ କୋରାପୁଟର ଜୟପୁରକୁ ବୁଧବାର ପରୀକ୍ଷାମୂଳକ ବିମାନ ଉଡ଼ାଣ କରାଯାଇଛି। ଇଣ୍ଡିଆ ଏୟାର ୱାନ୍ ବିମାନଟି ବିମାନ ଯାତ୍ରୀରେ କେବଳ ବିମାନ କର୍ମଚାରୀଙ୍କୁ ନେଇ ଉଡ଼ିଥିବା ଜଣାପଡ଼ିଛି। ଦିନ 10ଟା 35ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଛାଡ଼ିଥିଲା। ତେବେ ଭୁବନେଶ୍ୱର ଜୟପୁରକୁ 45 ମିନିଟ୍ ଲାଗିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 16, ଡ୍ରପ୍ ଆଉଟ୍ ରୋକିବାକୁ ଅପଗ୍ରେଡ୍ ହେବ 100 ହାଇସ୍କୁଲ। ଡ୍ରପ୍ ଆଉଟ୍ ରୋକିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବ। ଆସନ୍ତା ଶିକ୍ଷାବର୍ଷରୁ 100ଟି ହାଇସ୍କୁଲକୁ ଅପଗ୍ରେଡ୍ କରିବ। ଯେଉଁସବୁ ବ୍ଲକରେ ଯୁକ୍ତ 2 କଲେଜ ନାହିଁ, ସେଠାରେ ହାଇସ୍କୁଲକୁ ଅପଗ୍ରେଡ୍ କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେ କହିଛନ୍ତି, ମାଟ୍ରିକ ପାସ୍ ପରେ ଯୁକ୍ତ 2 କଲେଜ ନଥିବାରୁ ପିଲାଏ ପାଠ ଛାଡ଼ୁଛନ୍ତି। ଏଭଳି ପଦକ୍ଷେପ ପରେ ଝିଅ ପିଲା ଉପକୃତ ହେବେ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 17, 5ରୁ ପ୍ରବଳ ବର୍ଷା। ଦୁର୍ବଳ ହୋଇଯାଇଥିବା ମୌସୁମୀ ସ୍ୱାଭାବିକ ଅବସ୍ଥାକୁ ଫେରୁଛି। ଏହା ଫଳରେ ଅଗଷ୍ଟ 5 ତାରିଖ ଠାରୁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଦକ୍ଷିଣ ମୁହାଁ ମୌସୁମୀ ନିମ୍ନ ଚାପରେଖା ହିମାଳୟ ପାଦଦେଶରୁ ସ୍ୱାଭାବିକ ଅବସ୍ଥାନକୁ ଫେରୁଛି। ଏହା ଫଳରେ 5 ଓ 6 ତାରିଖରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଏହା ସହ 5 ତାରିଖରେ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 6 ତାରିଖରେ ପାଞ୍ଚଟି ଜିଲ୍ଲାରେ ଅତି ପ୍ରବଳ, 14 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 18, ମାର୍ଗାରେଟ୍ ଆଲଭାଙ୍କୁ ସମର୍ଥନ ଦେବ ଏଏପି। ଆସନ୍ତା ଉପରାଷ୍ଟ୍ରପତି ନିର୍ବାଚନରେ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ବିରୋଧୀ ଦଳର ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ ସମର୍ଥନ କରିବ। ପାର୍ଟି ବୈଠକ ପରେ ଆପ୍ ଏମ୍ପି ସଞ୍ଜୟ ସିଂ ଏହା ଘୋଷଣା କରିଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ଉପରେ ଆଲୋଚନା ପାଇଁ ଆମ୍ ଆଦମୀ ପାର୍ଟି ବୁଧବାର ଏକ ବୈଠକ ଡାକିଥିଲା। ଏହି ବୈଠକରେ ଦଳର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ସଞ୍ଜୟ ସିଂ ଏବଂ ରାଘବ ଚଢ୍ଡାଙ୍କ ଭଳି ଆଗଧାଡ଼ିର ନେତାମାନେ ଉପସ୍ଥିତ ଥିଲେ। ନମ୍ବର 19, ସିନ୍ଧେ ସରକାର ଗୋଟିଏ ମାସରେ ଜାରି କରିଛନ୍ତି 751 ନିର୍ଦ୍ଦେଶ। ଜୁନ୍ 30ରେ ଏକନାଥ ସିନ୍ଧେ ମୁଖ୍ୟମନ୍ତ୍ରୀ ହେବା ପରଠାରୁ ଗତ ଏକ ମାସ ମଧ୍ୟରେ ମହାରାଷ୍ଟ୍ର ସରକାର 751ଟି ସରକାରୀ ନିର୍ଦ୍ଦେଶ ଜାରି କରିଛନ୍ତି। ସେଥିମଧ୍ୟରୁ 100ରୁ ଅଧିକ ନିର୍ଦ୍ଦେଶ କେବଳ ସ୍ୱାସ୍ଥ୍ୟ ବିଭାଗକୁ ଦିଆଯାଇଛି। ଏହି ନିର୍ଦ୍ଦେଶଗୁଡ଼ିକ ସରକାରଙ୍କ ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହେଉଛି। ଚଳିତ ବର୍ଷ ଜୁନ୍ ମାସରେ ଶିବସେନା ବିଦ୍ରୋହ ପରେ ଦଳ ମୁଖ୍ୟ ଉଦ୍ଧବ ଠାକରେଙ୍କ ନେତୃତ୍ୱରେ ମହାବିକାଶ ଅଘାଡ଼ି ସରକାର 4 ଦିନ ମଧ୍ୟରେ 182ଟି ସରକାରୀ ନିର୍ଦ୍ଦେଶ ଜାରି କରିଥିଲେ। ନମ୍ବର 20, ମହିଳାଙ୍କ ଉପରେ ସିରିଞ୍ଜ ଆକ୍ରମଣ, ସତର୍କ ସୂଚନା ଜାରି। ସ୍ପେନ୍ରେ ସମ୍ପ୍ରତି ମହିଳାଙ୍କ ଉପରେ ସିରିଞ୍ଜ ଆକ୍ରମଣ ବୃଦ୍ଧି ପାଇଛି। ଫଳରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଏହି ପ୍ରକାର ଆକ୍ରମଣ ପ୍ରାୟତଃ ଜନଗହଳିପୂର୍ଣ୍ଣ ସ୍ଥାନରେ ଘଟୁଛି। ବ୍ରିଟେନ ଏବଂ ଫ୍ରାନ୍ସରେ ମଧ୍ୟ ଏଭଳି ଘଟଣା ଘଟିଛି। ଜନଗହଳିପୂର୍ଣ୍ଣ ସ୍ଥାନରେ ସିରିଞ୍ଜ ଆକ୍ରମଣର ତଦନ୍ତ ସ୍ପେନ୍ ପୋଲିସ ପକ୍ଷରୁ କରାଯାଉଛି। ସୋସିଆଲ ମିଡିଆରେ ମଧ୍ୟ ଏହି ଆକ୍ରମଣ ବିଷୟରେ ଅନେକ ଲୋକ ଦେଖୁଛନ୍ତି। ଏହା ଯୋଗୁଁ ଲୋକ ଭିଡ଼ରୁ ଦୂରେଇ ରହିବାକୁ ପସନ୍ଦ କରୁଛନ୍ତି। ଆଶଙ୍କା କରାଯାଉଛି ଯେ ଆକ୍ରମଣକାରୀ ମହିଳାଙ୍କୁ ସିରିଞ୍ଜରେ ନାର୍କୋଟିକ୍ସ ମିଶ୍ରଣ କରି ଯୌନ ନିର୍ଯାତନା ଦେବାର ଷଡ଼ଯନ୍ତ୍ର କରୁଛନ୍ତି। ନମ୍ବର 21, ମେଟା ସିଇଓ ପଦରୁ ସେରିଲଙ୍କ ଇସ୍ତଫା। ଫେସବୁକ୍ର ମୂଳ କମ୍ପାନୀ ମେଟାରେ 14 ବର୍ଷ କାର୍ଯ୍ୟ କରିବା ପରେ ଏହାର ମୁଖ୍ୟ ଅପରେଟିଂ ଅଫିସର ପଦରୁ ସେରିଲ ସ୍ୟାଣ୍ଡବର୍ଗ ଇସ୍ତଫା ଦେଇଛନ୍ତି। ମେଟା ସଫଳତା ପଛରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତାଙ୍କ ଇସ୍ତଫା ସମ୍ପର୍କରେ ସୋମବାର ମେଟା ପକ୍ଷରୁ ସିକ୍ୟୁରିଟି ଏକ୍ସଚେଞ୍ଜ କମିଶନକୁ ଜଣାଇ ଦିଆଯାଇଛି। ତାଙ୍କ ସ୍ଥାନରେ ଜାଭିୟର ଓଲିଭାନଙ୍କୁ ନୂଆ ସିଓଓ ନିଯୁକ୍ତ କରାଯାଇଛି। 52 ବର୍ଷୀୟା ସେରିଲ ମେଟା ବୋର୍ଡ ସଦସ୍ୟ ଭାବେ କାର୍ଯ୍ୟ କରିବେ ଏବଂ ଜଣେ ଅଣକର୍ମଚାରୀ ନିର୍ଦ୍ଦେଶକ ଭାବେ କମ୍ପେନସେସନ ପାଇବେ। ନମ୍ବର 22, ୟଙ୍ଗ ଇଣ୍ଡିଆନ୍ ଲି ଅଫିସ ସିଲ୍ କଲା ଇଡି। ସୋନିଆଙ୍କ ଘର ଆଗରେ ପୁଲିସ ମୁତୟନ। ମନି ଲଣ୍ଡରିଂ ମାମଲାର ତଦନ୍ତ କରୁଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବୁଧବାର ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦିଲ୍ଲୀରେ ଥିବା ହେରାଲ୍ଡ ହାଉସ୍ର କିଛି ଅଂଶକୁ ବୁଧବାର ସିଲ୍ କରାଯାଇଛି। ବିଲ୍ଡିଂରେ ଥିବା ୟଙ୍ଗ ଇଣ୍ଡିଆନ୍ ଲି ଅଫିସକୁ ହିଁ ଇଡି ବୁଧବାର ସିଲ୍ କରିଛି। ନ୍ୟାସନାଲ ହେରାଲ୍ଡ ଖବରକାଗଜକୁ ଆସୋସିଏଟ୍ ଜର୍ନାଲ ଲି ଚଳାଉଥିଲା। ଏହାକୁ ୟଙ୍ଗ ଇଣ୍ଡିଆନ୍ ଲି ଅଧିଗ୍ରହଣ କରିଥିଲେ। ତେବେ ଏଥିରେ ବ୍ୟାପକ ଅନିୟମିତତା ହୋଇଥିବାରୁ ଇଡି ମନି ଲଣ୍ଡରିଂ ମାମଲା ରୁଜୁ କରିଛି। ଏଥିପାଇଁ ହେରାଲ୍ଡ ହାଉସ୍ରେ ଥିବା ୟଙ୍ଗ ଇଣ୍ଡିଆନ୍ ଲି ଅଫିସକୁ ସିଲ୍ କରାଯାଇଛି। ନମ୍ବର 23, ରେକର୍ଡ ଭାଙ୍ଗି ରୋହିତ ହେଲେ ନମ୍ବର 1। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା ମଙ୍ଗଳବାର ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ ବଡ଼ ଉପଲବ୍ଧି ହାସଲ କରିଛନ୍ତି। ଏପରି କରି ସେ ପୂର୍ବ ଅଧିନାୟକ ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିଛନ୍ତି। ରୋହିତ ଟି-20 ମ୍ୟାଚ୍ରେ ସବୁଠାରୁ ଅଧିକ ଛକା ମାରିଥିବା ଅଧିନାୟକ ପାଲଟିଛନ୍ତି। ତୃତୀୟ ଟି-20 ମ୍ୟାଚ୍ରେ ରୋହିତ ମାତ୍ର 11 ରନ୍ ଇନିଂସ ଖେଳିଥିଲେ, ହେଲେ ସେଥିରେ ଗୋଟିଏ ଛକା ରହିଥିଲା। ଏହା ତାଙ୍କ କ୍ୟାରିୟରର 60ତମ ଛକା ମାରିଛନ୍ତି। ନମ୍ବର 24, ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ପଦକ, ଲଭପ୍ରୀତ ଜିତିଲେ ବ୍ରୋଞ୍ଜ।
ଇଂଲଣ୍ଡରେ ଆୟୋଜିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ଖେଳାଳିମାନେ ଚମତ୍କାର ପ୍ରଦର୍ଶନ ଜାରି ରଖିଛନ୍ତି। ପୁରୁଷ ଭାରୋତ୍ତୋଳନକାରୀ ଲଭପ୍ରୀତ ସିଂ ପୁରୁଷ 109 କିଲୋଗ୍ରାମ ଓଜନ ବର୍ଗରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ଫାଇନାଲରେ ଏକ ସମୟରେ ଲଭପ୍ରୀତ ମଧ୍ୟ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ପାଇଁ ପ୍ରତିଦ୍ୱନ୍ଦ୍ୱୀ ଥିଲେ, କିନ୍ତୁ ଶେଷରେ ସେ ବିଫଳ ହୋଇଥିଲେ। ଭାରତ ଏପର୍ଯ୍ୟନ୍ତ ଭାରୋତ୍ତୋଳନରେ ଆଠଟି ପଦକ ଜିତିଛି। ଏଥିରେ ତିନୋଟି ସ୍ୱର୍ଣ୍ଣ ପଦକ ଅଛି। ନମ୍ବର 25, ରୋହିତ ଶର୍ମା ପଛରେ ରହିଗଲେ, ଇତିହାସ ରଚିଲେ ମହିଳା କ୍ରିକେଟର। ନ୍ୟୁଜିଲାଣ୍ଡ ମହିଳା କ୍ରିକେଟର ସୁଜି ବେଟ୍ସ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ଏକ ନୂତନ ଇତିହାସ ସୃଷ୍ଟି କରିଛନ୍ତି। ସେ ଟି-20ରେ 3500 ରନ୍ ସ୍କୋର କରିଛନ୍ତି। ସେ ଏହା କରିବାରେ ଉଭୟ ପୁରୁଷ କିମ୍ବା ମହିଳା କ୍ରିକେଟରେ ପ୍ରଥମ ଖେଳାଳି ହୋଇଛନ୍ତି। ପୁରୁଷ ବର୍ଗରେ ଅନ୍ତର୍ଜାତୀୟ ଟି-20ରେ ରୋହିତ ଶର୍ମା ସର୍ବାଧିକ ରନ୍ ସ୍କୋର କରିଛନ୍ତି, କିନ୍ତୁ ତାଙ୍କୁ ଟପି ଯାଇଛନ୍ତି ସୁଜି ବେଟ୍ସ। ସୁଜି ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଏକ ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷରେ ଏହି ସଫଳତା ହାସଲ କରିଛନ୍ତି। ନମ୍ବର 26, ସୁନ୍ଦରୀ ପ୍ରତିଯୋଗିତାରୁ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପଦକ। ଇଂଲଣ୍ଡ ଭାରୋତ୍ତୋଳିକା ସାରା ଡେଭିସ୍ 71 କିଲୋଗ୍ରାମ ଓଜନ ବର୍ଗରେ ରେକର୍ଡ କରିବା ସହିତ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛନ୍ତି। କ୍ଲିନ୍ ଆଣ୍ଡ ଜର୍କରେ 126 କିଲୋଗ୍ରାମ ଓଜନ ଉଠାଇ ରାଜ୍ୟଗୋଷ୍ଠୀ କ୍ରୀଡ଼ା ରେକର୍ଡ ନିଜ ନାମରେ କରିଥିଲେ। ଏହା ସହିତ ସ୍ୱର୍ଣ୍ଣ ପଦକ ଉପରେ ମଧ୍ୟ କବ୍ଜା କରିନେଇଥିଲେ। ତେବେ ସାରାଙ୍କ ବିଷୟରେ ଏକ ମଜାଦାର ତଥ୍ୟ ହେଉଛି, ଜଣେ ଭାରୋତ୍ତୋଳିକା ହେବା ପୂର୍ବରୁ ସେ ବିଭିନ୍ନ ସୁନ୍ଦର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ନମ୍ବର 27, ବିକାଶ ବ୍ୟାଡମିଣ୍ଟନରୁ ରୌପ୍ୟ। ଭାରତର ହେଭିୱେଟ୍ ଲିଫ୍ଟର ବିକାଶ ଠାକୁର ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଦେଶ ପାଇଁ ଆଉ ଏକ ପଦକ ଆଣିଦେଇଛନ୍ତି। ମଙ୍ଗଳବାର ପୁରୁଷ 96 କେଜି ଶ୍ରେଣୀରେ ସେ ରୌପ୍ୟ ପଦକ ଲାଭ କରିଛନ୍ତି। ସେହିପରି ବ୍ୟାଡମିଣ୍ଟନ ମିକ୍ସଡ ଟିମ୍ ଇଭେଣ୍ଟରେ ଭାରତ ରୌପ୍ୟ ପଦକ ହାସଲ କରିଛି। ପୁରୁଖା ଭାରୋତ୍ତୋଳକ ବିକାଶ ସମୁଦାୟ 346 କେଜି ଉତ୍ତୋଳନ କରି ଦ୍ୱିତୀୟ ସ୍ଥାନ ଅଧିକାର କରିବା ସହ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ତିନୋଟି ସଂସ୍କରଣରେ ସେ ତିନୋଟି ପଦକ ହାସଲ କରିବାର ଗୌରବ ଅର୍ଜନ କରିଛନ୍ତି। ନମ୍ବର 28, ରାଜ୍ୟଗୋଷ୍ଠୀ କ୍ରୀଡ଼ା ସେମିରେ ଭାରତୀୟ ମହିଳା ହକି ଦଳ। ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ସେମିଫାଇନାଲରେ ପହଞ୍ଚି ଯାଇଛି ଭାରତୀୟ ମହିଳା ଦଳ। ମଙ୍ଗଳବାର ଇଂଲଣ୍ଡଠାରୁ ପରାସ୍ତ ହୋଇଥିବା ସବିତା ପୁନିଆଙ୍କ ଭାରତୀୟ ଟିମ୍ ବୁଧବାର ଜବରଦସ୍ତ ପ୍ରଦର୍ଶନ କରିଛି। ବୁଧବାର ଦଳ କାନାଡାକୁ 3-2 ଗୋଲରେ ପରାସ୍ତ କରି ସେମିଫାଇନାଲରେ ସ୍ଥାନ ପକ୍କା କରିଛି। ଭାରତ ଗ୍ରୁପ୍ ଏରେ ଦ୍ୱିତୀୟ ସ୍ଥାନରେ ରହି ଟପ୍ 4ରେ ପହଞ୍ଚିଛି। କାନାଡାକୁ ସେମିକୁ ଯିବା ପାଇଁ ଭାରତ ବିପକ୍ଷ ମ୍ୟାଚ୍ କେବଳ ଡ୍ର କରିବାର ଥିଲା। ନମ୍ବର 29, ବକ୍ସିଂରେ ପଦକ ପକ୍କା କଲେ ନିତୁ, ସ୍ୱର୍ଣ୍ଣ ପାଇଁ ଖେଳିବେ ତୁଳିକା ମାନ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଚମକିଛନ୍ତି ଭାରତର ଯୁବ ମହିଳା ବକ୍ସର ନିତୁ ଘନଘସ। 21 ବର୍ଷୀୟ ନିତୁ 48 କେଜି ବର୍ଗ ବକ୍ସିଂରେ ଭାରତ ପାଇଁ ପଦକ ପକ୍କା କରିଛନ୍ତି। ବୁଧବାର ସେ ଏହି ବର୍ଗରେ ନର୍ଦର୍ନ ଆୟାରଲାଣ୍ଡର ନିକୋଲ କ୍ଲାଏଡେଙ୍କୁ ହରାଇଛନ୍ତି। ଏହି ବିଜୟ ସହ ସେ 48 କେଜି ମହିଳା ବର୍ଗର ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଏହା ଅର୍ଥ ସେ ସେମିରେ ହାରିଲେ ମଧ୍ୟ ଭାରତକୁ ଅତି କମ୍ରେ ବ୍ରୋଞ୍ଜ ପଦକ ମିଳିବ। କିନ୍ତୁ ନିତୁ ଯେଉଁଭଳି ଢଙ୍ଗରେ ବୁଧବାର ଲଢ଼ିଛନ୍ତି, ତାଙ୍କଠାରୁ ଦେଶ ସ୍ୱର୍ଣ୍ଣ ପଦକ ଆଶା ରଖିଛି। ନମ୍ବର 30, ରାଜ୍ୟରେ 920 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ମହାମାରୀ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ବୁଧବାର 920 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 166 ଜଣ ପିଲା ଅଛନ୍ତି। ଚିହ୍ନଟ ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରୁ 538 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 382 ଲୋକାଲ କେସ୍ ଥିବା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,15,603ରେ ପହଞ୍ଚିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।